ଛତ୍ରପୁର ଡାକ୍ତରଖାନାକୁ ଏଣିକି ମହାପ୍ରୟାଣ ଗାଡ଼ି ଆସିବ। ଏଥିପାଇଁ ଯେଉଁ ଦୀର୍ଘ ଦିନ ହେଲା ଦାବି କରାଯାଉଥିଲା, ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା। ବିଧାୟକ ଆଞ୍ଚଳିକ ପାଣ୍ଠି ଅନୁଦାନରେ ଏହି ଗାଡ଼ି ଡାକ୍ତରଖାନାକୁ ଯୋଗାଇ ଦିଆଯିବ। ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟ ଉପରେ ଛତ୍ରପୁର ନିର୍ବାଚନ ମଣ୍ଡଳୀବାସୀ ସମେତ ଖଲିକୋଟ ବ୍ଲକ ଓ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର ଜନସାଧାରଣ ନିର୍ଭର କରିଥାନ୍ତି। ଡାକ୍ତରଖାନାରେ କାହାର ମୃତ୍ୟୁ ଘଟିଲେ ପରିବାର ଲୋକ ଶବ ନେବା ପାଇଁ ବେସରକାରୀ ଗାଡ଼ି ଉପରେ ନିର୍ଭର କରୁଛନ୍ତି। ଏହି ମୌକାରେ ଘରୋଇ ଗାଡ଼ି ମାଲିକମାନେ ଚଢ଼ା ଦରରେ ମୃତକଙ୍କ ପରିବାରଙ୍କଠାରୁ ଆଦାୟ କରୁଥିଲେ। ଏହାଦ୍ୱାରା ବହୁ ଗରିବ ଶ୍ରେଣୀର ଲୋକେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବହୁବାର ରୋଗୀ କଲ୍ୟାଣୀ ବୈଠକରେ ଆଲୋଚନା ମଧ୍ୟ ହୋଇଛି। ଶେଷରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ନିଜ ଆଞ୍ଚଳିକ ପାଣ୍ଠି ଅନୁଦାନରେ ଗୋଟିଏ ମହାପ୍ରୟାଣ ଗାଡ଼ି ଯୋଗାଣ ବ୍ୟବସ୍ଥା କରିଛନ୍ତି। ଚିକିତ୍ସାଳୟରେ କିପରି ଆଉ ଅଧିକ ଡାକ୍ତର, ନର୍ସ ଓ କର୍ମଚାରୀ ନିଯୁକ୍ତି ପାଇବେ, ସେନେଇ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଗୌଡ଼ ସିଡିଏମ୍ଙ୍କ ସହ ଆଲୋଚନା କରିଛନ୍ତି। ଯେକୌଣସି ରୋଗୀଙ୍କୁ ଚିକିତ୍ସାଳୟରେ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବାକୁ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଗୁରୁତ୍ୱାରୋପ କରିଥିଲେ। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।